ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଇହାଦେ ମୁଇଁ ବାହାରିଛେଁ ଏଇଟା ଟିକେ ଇଭିନିଂ ୱାକ୍ରେ। ଇଭିନିଂ ୱାକ୍ରେ ମାନେ ମୁଇଁ ବେଲପତର ତୁଲି ଯାଉଛେଁ। ଆକ୍ଚୁଆଲି କାଲକେ ଶିବରାତ୍ରି ବୋଇଲେ ଇହାଦେ ଯଦି ତୁଲି ତୁଲାକିରି ନାଇଁ ଆନବ ବୋଇଲେ ବେଲପତର ଆଉ ନାଇଁ ମିଲେ ବିଲକୁଲ। ଇହାଦେ ତ ଫେର୍ ବି ସମସ୍ତେ ତୁଲିକିରି ନେଇଯିବେନ। ଆଉ ଏଇଟା ଯାଉଛୁ ଆମେ ପରିର ସ୍କୁଲ ଆଡ଼କେ। ସେନ ସ୍କୁଲ ପଛଆଡ଼େ ଗୋଟେ ବେଲଗଛ ଅଛେ, ତ ସେନୁ ଆନସୁ ସବୁବେଲେ। ତ ଦେଖାଯାଉ ଅଛେ କି ନିଜେ ଏଇଥର ସେନ ଥିସି। ତ ସିଆଡ଼େ ଯାଉଛୁଁ, ନାନୀ ସାଙ୍ଗେ ଯିମୁ, ଇଭିନିଂ ୱାକ୍ ବି ହେଇଯିବା ଆଉ ବେଲପତର ତୁଲା ବି ହେଇଯିବା। ତ ଚାଲୁନ୍ ଯିମା ବେଲପତର ତୁଲି, ଫେର୍ ଆସ୍ଲା ପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତ ଚାଲୁନ୍ ଯିମା। ଆମେ ଯାଉଛୁ ଏଇଟା ନାନୀ ସାଙ୍ଗେ ଚାଲିକି ଚାଲି। ଆଉ ଏଇଟା ହେଉଛି ଆମର୍ ବରପାଲି ରୋଡ଼। ଆପଣମାନେ ଦେଖୁନ୍ ରାସ୍ତାଟା ପୁରା, ଇ ରୋଡ଼ରେ ହିଁ ଆମର୍ ଘରଟା ଅଛେ ଟିକେ ଭିତରକେ। ଆଉ ଏଇଟା ନାନୀ ସାଙ୍ଗେ କଥାବାର୍ତ୍ତା ହେଇ ହେଇ ଆମେ ଯାଉଛୁ। ଆଉ ଏଇଟା ଦେଖୁନ୍, ଇ ପେଟ୍ରୋଲ ପମ୍ପଟା ନିକେ ଆମର୍ ଘରନୁ ପୁରା ପାଖଟା ଏ। ଆଉ ଚାଲୁନ୍ ଆଜି ଆପଣମାନଙ୍କୁ ଦେଖାମି ପରିର ସ୍କୁଲ। ଆମେ ସ୍କୁଲ ପାଖକେ ହିଁ ଯାଉଛୁ ଏଇଟା ବେଲପତର ତୁଲି। ସେନ ଥିଲା ତ ଆମେ ଗଲାବେଲେ ନେଇକେଁ ବାକି ନାଇଁ ଥାଇ, ପୁରା ଶୁଖା ହେଇଯାଇଛେ ଗଛଟା। ଭାବଲୁ ଥିବା କେଁ ବୋଲିକିରି, ହେଲେ ନାଇଁ ପାଇଲୁ ଗୁଟେ ବି। ତ ଚାଲୁନ୍ ଆପଣମାନଙ୍କୁ ଦେଖାମି ସ୍କୁଲ। ଆଉ ଗୁଟେ କଥା କହେବାର୍ ଲାଗି ମୁଇଁ ଇନ ଚାହୁଁଛେଁ, ଯେନ୍ଟାକି ଭାଇ ଭଉଣୀମାନେ ଫେର୍ ବି ତାଙ୍କର୍ ନାଁ ଆଉ ବାର୍ଥଡେ ୱିଶ୍ କରବାର୍ ଲାଗି ବହୁତଟେ କହିଛନ୍, କିନ୍ତୁ ମୁଇଁ ଆଉ ବାର୍ଥଡେ ୱିଶ୍ କି ନାଁ ନାଇଁ ନିଏ। କାଁ କରିକି ଏନ୍ତା ବହୁତ ଜଣ ଅଛନ୍ ଯେନ୍ମାନେ କି ଖରାପ ଭାବୁଛନ୍। 8-10 ଜଣ ଅଛନ୍, ସେମାନେ ନାଁ ଦେସନ୍ ଆଉ ୱିଶ୍ କରବାର୍ ଲାଗି କହେସନ୍, କିନ୍ତୁ ବହୁତ ଲୋକ୍ ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ସେମାନେ ବୋର୍ ବି ହେଇଯାଉଛନ୍ ଆଉ ଖରାପ ଭାବୁଛନ୍ ଯେନ୍ମାନଙ୍କର୍ ନାଁ ମାନେ ମୁଇଁ ଛାଡ଼ି ଦଉଛେଁ। ଆଉ ଛାଡ଼ି ହେଇଯାଉଛେ। ଏନ୍ତା ସବୁ ଖୁଜି ଖୁଜି ମତେ ନାଁ ନେବାରଟା ଟିକେ ବହୁତ ପ୍ରୋବ୍ଲେମ୍ ହଉଛେ। ହେଥିର୍ଲାଗି ପ୍ଲିଜ୍ ଆପଣମାନେ କେହି ବି ନାଁ ନେବାର୍ ଲାଗି ନାଇଁ କହେବେ। ଆଉ ମୁଇଁ କାଲିର ଭିଡ଼ିଓରେ ବି କହିଥିଲି, ଆଜି ଫିର୍ ସେ କହୁଛେଁ, ଆପଣମାନେ ଯଦି ବାର୍ଥଡେ ୱିଶ୍ କରବାର୍ ଲାଗି କହୁଛନ୍, ମତେ ଯଦି ଚାହୁଁଛନ୍, ମତେ ଇନଷ୍ଟାଗ୍ରାମରେ ଫଟୋ ପଠେଇ ଦଉନ୍ ଆଉ ନାଁ ପଠେଇ ଦଉନ୍, ମୁଇଁ କମ୍ୟୁନିଟିରେ ଆପଣମାନଙ୍କୁ ୱିଶ୍ କରିଦେମି। ତ ପ୍ଲିଜ୍ ମତେ କେହି ବି ଆପଣମାନେ ଖରାପ ନାଇଁ ଭାବବେ। ତ ଦେଖୁନ୍, ଏଇଟା ବେଲପତର ଖୋଜୁଛୁଁ ଏଇଟା ଯାଇକିରି ନିନିର୍ ସ୍କୁଲ ନିକେ, ମାନେ ପରିର ସ୍କୁଲ ନିକେ ଯାଇକିରି। ଆଉ ଏଇଟା ଗୁଟେ ଗଛ ଥିଲା, ଟିକେ ଆଗକେ ଗଲୁ, ନାନୀ ପହୁଞ୍ଚଉଛନ୍ ହାତ, ବାକି ବିଲକୁଲ ବି ହାତ ପହୁଞ୍ଚେଇ ନାଇଁ ହେଲା। ଆଉ ଗୁଟେ ବି ବେଲପତର ନାଇଁ ପାଇଲୁ, ଲାଷ୍ଟକେ ଫିରି ଏକା ଆସ୍ଲୁ। ଏଇଟା ଦେଖୁନ୍, ଉପରେ ଉପରେ ପୁରା ଉପରେ ଅଛେ, ହାତ ବିଲକୁଲ ନାଇଁ ପହୁଞ୍ଚୁଥାଇ। କିଏ ଏଟା? ସବୁଆଡ଼େ କିନ୍ଦିଲୁ କିନ୍ଦିଲୁ, କାଇଁ ଗୁଟେ ବେଲପତର ନାଇଁ ପାଇଲୁ।
ଶିବ ବାବାକେ ହେନ୍ତା ପୂଜା।
କେତେ ଉପରେ ସେ ବେଲପତର ଅଛେ, ତୁଲି ବି ନାଇଁ ପାରଲୁ। ଆଉ ପଲେଇ ଆସୁଛୁ ଇହାଦେ ଘରକେ। ଏଇଟା ଆଉ କାଁ କରମୁ?
ଇଭିନିଂ ୱାକ୍ କରି।
ଏଇଟା ଇଭିନିଂ ୱାକ୍ ହେଇଗଲା ଖାଲି, ବେଲପତର ବିଲକୁଲ ବି ନାଇଁ ମିଲଲା।
ମାସକ ଥରେ ବାହାରିଲେ ହେଲେ ଭଗବାନ ହେଲେ ହଁ ବୋଲବା କାଁ?
ସତ୍ କଥା, ଆମେ ମନ କଲେ କେ ବାହାରୁଛୁ ଆଉ ବିଲକୁଲ ବି ଆଗରୁ ରେଗୁଲାର ରେଗୁଲାର ଯାଉଥିଲୁ କିନି, ଇହାଦେ ଆଉ ନାଇଁ ଯାଇ ପାରବାନ ଡେଲି। 15 ଦିନେ 20 ଦିନେ ମାସକେ ଘାଏ ବାହାରୁଛୁ ଏଇଟା।
କଲେ
ଆଉ ଚାଲୁନ୍, ଇ ଏରିଆ ଥି ଆର୍ ବେଲପତ୍ର ତ କାହିଁ ନାଇଁ ଦିଶବାର ଆମକୁ। ବାକି ସିଆଡ଼େ ଯେନ୍ ଆମେ ହଳଦୀପାଲି ଆଡ଼େ ଚାଲି ଯାଏସୁଁ, ହେନ ବହୁତ ହେ ସାଇଡ଼୍ରେ ଅଛେ। ଆମେ ଭାବଲୁ ଇଆଡ଼େ ଥିବା କେଁ ବୋଲିକିରି ପଲେଇ ଆଇଲୁ, ବାକି ନାଇଁ ମିଲଲା।
ନାଇଁ ମିଲଲା।
ଦେଖୁନ୍, ସିଆଡ଼େ ଥିବା ବୋଲେ କାଲକେ ସକାଳୁ ଫେର୍ ଯିମୁ, ନାଇହେଲେ ଆଉ କାଁ କର୍ମା। ଚାଲୁନ୍ ଫେର୍ ଯିମା ଘରକେ। ମୁଇଁ ପଲେଇ ଆସିଛେଁ ଘରକେ। ଆଉ ଘରକେ ଆସୁ ଆସୁ ପୁରା ସନ୍ଧ୍ୟା ହେଇଯାଇଥିଲାନ। ଆଉ ଛୁଆମାନେ ଭୋକ୍ କରୁଛେ ବୋଇଲେ, ତ ତାଙ୍କର୍ ଲାଗି ଏଇଟା ମୁଇଁ ବନଉଛେଁ କୁବି ଚିଲି। ଏଇଟା ଆପଣମାନେ ସନ୍ଧ୍ୟା ସ୍ନାକ୍ସରେ ବି ଖାଇପାରବେ, ରୁଟିରେ ବି ଖାଇପାରବେ, ମସ୍ତ ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଦେଖୁନ୍, କୋବିକେ ମୁଇଁ ଭଲସେ ପୁରା କାଟିକିରି ଧୁଇ ଦେଇକିରି ଛାନିକିରି ରଖିଛେଁ। ଆଉ ତାରପରେ ଇନ ମୁଇଁ ନେଇ ଦେଉଛେଁ ଆରାରୁଟ୍ ପାଉଡ଼ର 2 ଚାମଚ ଆଉ 1.5 ଚାମଚ ପାଖକେ ମଇଦା। ଆପଣମାନେ କୋବି ଯେତ୍କି ନେଇଥିବେ, କୋବିଟା ଯେନ୍ତା ବୁଡ଼େଇକିରି ଛାନି ହେବା ନେଇକେ, ସେନ୍ତା ଅନୁସାରେ ପାଉଡ଼ରକେ ନେବେ। ତ ମୁଇଁ ଏତ୍କି ନଉଛେଁ। ଆଉ ତାରପରେ ଏଥି ଦେମା ଅଦା ଲେସୁନ୍ର ପେଷ୍ଟ ଟିକେ ବାଗି, ମାନେ ଛୋଟ ଚାମଚ। ଦେଖୁନ୍, ମୁଇଁ ଅଦା ଆଉ ଲେସୁନ୍ର ପେଷ୍ଟ ମାନେ ଅଧା ଚାମଚ, ବଡ଼ ଚାମଚ ଦଉଛେଁ ତ ଏଥି ଅଧା ଚାମଚ ଦେମି, ଛୋଟ ଚାମଚରେ ଏଇଟା ଚାମଚେ ବାଗି ହେବା। ତ ଏଥି ତାପରେ ଦେମା, ଏଥି ନୁନ୍ ଦେଇଦେଲି ମୁଇଁ ସ୍ୱାଦ ଅନୁସାରେ, ଆଉ ମିର୍ଚା ପାଉଡ଼ର ବି ଦେଇଦେମି।
ମିର୍ଚା ଗୁଣ୍ଡ ଦେଇଦେମି। ଆର୍ ତାରପରେ ଏଥି ନେଇକେଁ ମୁଇଁ ଟିକେ ଜଷ୍ଟ ଫୁଡ୍ କଲର୍ ଦେମି। ଫୁଡ୍ କଲର୍ଟା ନେଇକେଁ ମୁଇଁ ଭାବଲି ଏଇଟା ରେଡ଼୍ କଲର୍ ଏ ବୋଲିକିରି, ବାକି ଦେଖିଲା ବେଲେ ସେଟା ପିଙ୍କ ପିଙ୍କ ଦିଶୁଥାଏ। ଯେତେବେଲେ ଗୁଲି ଦେଲି ନେଇକେଁ ପୁରା ପିଙ୍କ ପିଙ୍କ ଦିଶୁଥାଏ। ବାକି ଫେର୍ ବି ଭଲ୍ ଲାଗୁଥାଏ, କଲର୍ଟା ବହୁତ ସୁନ୍ଦର ଲାଗୁଥିଲା। ଆପଣମାନଙ୍କର ପାଖେ ଯଦି ରେଡ଼୍ କଲର୍ ଅଛି ନା, ଟିକେ ଜଷ୍ଟ ପୁରା ଜାନ୍ ନାଇଁ ଜାନ୍ କହୁନ୍ ତ ଟିକେ ବାଗି ପକାବେ। ଆର୍ ପାଏନ୍ କେନ୍ତା ଟିକେ ଟିକେ ଦେଇ ଦେଇକିରି ଏଇଟା ଗୁଲବେ। ସାଙ୍ଗେ ସାଙ୍ଗେ ବେଶୀ ପାଏନ୍ ନେଇଦେବେ, ପାନିଆ ହେଇଯାଏସି। ଆଉ ଏଇଟା ଟିକେ ମୁଟା କରି ଗୁଲବାର୍କେ ପଡ଼୍ସି, କାଁ କରିକି କୁବିଥି ପୁରା ତାର୍ ମାନେ ଏନ୍ତା ବୁଡ଼େଇକିରି ଯିବା ଯେନ୍ତା, ଛାନି ହେବା ଯେନ୍ତା, ହେନ୍ତା କରି କରବେ। ଦେଖୁନ୍, ମୁଇଁ ଏତ୍କିରି କରିକିରି ଗୁଲି ଦେଲି। ପୁରା ଏତ୍କିରି ହିଁ ମସ୍ତ ପୁରା ଗୁଲବେ। ଆଉ କୁବିଥି ଭଲସେ ବୁଡ଼େଇ ବୁଡ଼େଇକିରି ତାକେ ଛାନବେ। କୁବିଟା ଯେନ୍ତା ପୁରା ଦେଖୁନ୍, ଏନ୍ତାକି କୁବିଟା ଯେନ୍ତା ନାଇଁ ଦିଶୁଥିବା କୁହନ୍ ତ। ତେଲଟା ମୋର୍ ଗରମ ହେଇଯାଇଛେ, ଇହାଦେ ଚାଲୁନ୍ ଛାନମା। ଆଉ ପାଏନ୍ ହେଇଗଲେ କାଣା ହେସି ନା, ଗୁଣ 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 ହେଇକିରି ସାଇଡ଼୍ରେ ପଡ଼୍ସି। ତ ଦେଖୁନ୍, ମୁଇଁ କୁବିଟାକେ ଏନ୍ତାକିରି ଛାନିଦେମି ସବୁ କୁବିକେ। ଏଟାକେ ଏନ୍ତା କରିକିରି ଏତ୍କିରି ବତିଆ କରିକିରି ସବୁକେ ଛାନିଦେବେ। ଦେଖୁନ୍, ଏଇଟା ପୁରା ଲଟକି ଯାଉଛେ, ତ ଏଇଟା ଗୁଟ ଗୁଟ କରି ନେକେ ଛାନି ସାରିଲା ପରେ ଏଟାକେ ଛଡ଼େଇ ଦେବେ ହାତେ। ଆଉ ଦେଖୁନ୍, ଆଉ ଏଟାକେ ନେକେ ପୁରା ହାଇ ଫ୍ଲେମ୍ରେ ହିଁ ଛାନବେ। ଆଉ ହାଇ ଫ୍ଲେମ୍ କରିଦେବେ, ଆଉ ଗୋଟେ ସାଇଡ଼୍ ଏନ୍ତା ହେଇଗଲା ପରେ ତାରପରେ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ କରିଦେଲେ କାଣା କି ଭଲସେ ପୁରା ଛାନି ହେବା ଆଉ ବହୁତ ଟେଷ୍ଟି ବନବା। ତ ଦେଖୁନ୍, ସବୁକେ ଛାନିଦେଲି ମୁଇଁ। ଆଉ ଇହାଦେ ମୁଇଁ କଡ଼େଇ ନେଇଯାଇଛେ, ଆଉ ସବୁ ସସ୍ ମାନେ ଆଗ ମୁଇଁ ଏଟାକେ ମିଶେଇକିରି ଗୋଟେ ସାଇଡ଼୍ରେ ରଖିଦେମି। ଦେଖୁନ୍, ଟମାଟର ସସ୍ ଆଉ ଚିଲି ସସ୍ ଆଉ ସୋୟା ସସ୍ ଆଉ ଭିନେଗାର। ଆପଣମାନଙ୍କର ପାଖେ ଯଦି ରେଡ଼୍ ଚିଲି ସସ୍ ଅଛି ନେକା, ଆପଣମାନେ ରେଡ଼୍ ଚିଲି ସସ୍ ବି ନେଇପାରିବେ। ମୁଇଁ ଏଇଟା ଗ୍ରୀନ୍ ଚିଲି ସସ୍ ନଉଛେ, ଆପଣମାନଙ୍କର ସ୍ୱାଦ ଅନୁସାରେ ନେବେ। ମୁଇଁ ଛୁଆମାନେ ଟିକେ କମ୍ ମିର୍ଚା ଖାଏସନ୍, ମାନେ ଖାଇ ନାଇଁ ପାରନ୍ ନା। ଯଦି କେନ୍ସି ଜିନିଷ୍ ବନାବ ଆଉ ଛୁଆମାନେ ଖାଇ ନାଇଁ ପାରଲେ ବେକାର ଏ, କିଛି ଫାଇଦା ନାଇଁନ। ଆଉ ଏନ୍ତା ଜିନିଷ୍ ମାନେ ଛୁଆମାନେ ବେଶୀ ପସନ୍ଦ କରସନ୍, ମାନେ ମଞ୍ଚୁରିଆନ୍, ଚାଉମିନ୍, କେନ୍ସି ଯଦି ଚିଲି ବନାଲ ବୋଲେ ମସ୍ତ ଖାଏସନ୍। ତ ମୁଇଁ ଏଥି ଭିନେଗାର ଅଧା ଚାମଚ ଦେଲି। ଆପଣମାନଙ୍କ ଯେତ୍କି ଖଟା ଚାହିଁବେ ନେକା ସେନ୍ତା ଅନୁସାରେ ଭିନେଗାରକେ ଦେଇପାରିବେ। ତ ଦେଖୁନ୍, ମୋର୍ କଡ଼େଇଟା ଗରମ ହେଇଯାଇଛେ। ତାପରେ ଇହାଦେ ତେଲ ଦେଇଦେମା। ଆଉ ତାରପରେ ମୁଇଁ ଇଥି ଦେବାର୍ ଲାଗି କାଟିକିରି ରଖିଛେଁ ସାଇଡ଼୍ରେ ସିମଲା ମିର୍ଚା, ପିଆଜ ଆଉ ଲେସୁନ୍। ପରିକେ ଦେଖୁନ୍, ମୁଇଁ କର୍ମି ମୁଇଁ କର୍ମି ବୋଲିକି ଆସିକିରି ମୋର୍ ପାଖକେ ପଲେଇ ଆଉଥାଏନ ଘାଏକେ ଘାଏ। ଆଉ ମୁଇଁ ଯେତେବେଳେ ଛାଡ଼ିକିରି ପଲଉଥାଏ ନିକେ ବେଲେ ଇ ପାତିଆଟାକେ ସେ ଆସିକିରି ଘାଣ୍ଟି ଘାଣ୍ଟି ପକଉଥାଏ। ତ ଦେଖୁନ୍, ଏଇଟା କଞ୍ଚା ମିର୍ଚା ଗୁଟେ ଛୋଟେ ଗୁଟେ ଦେଇଛେ ମୁଇଁ, ଆଉ ଲେସୁନ୍କେ ଆଘୁ ଟିକେ ଭାଜିଦେମି। ଆଘୁ ଟିକେ ଏଇଟା ଭଲସେ ଭାଜିଦେମା। ତାରପରେ ଏଇଥି ପିଆଜକେ ଆଉ ସିମଲା ମିର୍ଚାକେ ଦେମା। ପିଆଜକେ ଆଉ ସିମଲା ମିର୍ଚାକେ ମୁଇଁ କେନ୍ତା କରି କାଟିଛେଁ ଦେଖୁନ୍।
ଏଇଟା ନାଇକା ଟିକେ ଭାଜି ହେଲେ ଭଲ୍ ଲାଗ୍ସି, କଞ୍ଚା କଞ୍ଚା ଥିଲେ ଟିକେ ଭଲ୍ ନାଇଁ ଲାଗେ। ତ ଟିକେ ଭାଜି ହେଇଗଲା। ଦେଖୁନ୍, ମୁଇଁ ଏନ୍ତା କରି କାଟିଛେଁ ଏଇଟା ସିମଲା ମିର୍ଚାକେ ଆଉ ପିଆଜକେ। ପିଆଜକେ ବି ଟିକେ ଜଷ୍ଟ ଭାଜି ହେବାର୍କେ ଦେମା ଆଉ ତାପରେ ଦେଇଦେମା ସିମଲା ମିର୍ଚା। ଆଉ ଏଇଟାକେ ଦରସିଝା ହେଇଗଲେ ତାରପରେ ଏଥି ସସ୍ ମାନେ ପକାମା। ଏଟାକେ ପୁରା ଆମକୁ ସିଝାବାର୍ ନାଇଁନ। ଆଉ ଏଥି ମୁଇଁ ଇହାଦେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ଆମେ କୁବିରେ ବି ନୁନ୍ ଦେଇଛୁଁ ଆଉ ସସ୍ରେ ବି ନୁନ୍ ଅଛି, ତ ହେଥିର୍ଲାଗି ଆପଣମାନେ ଦେଖିକିରି ନୁନ୍କେ ଦେବେ। ମୁଇଁ ସିମଲା ମିର୍ଚା ଆଉ ପିଆଜ ଟିକେ ବେଶୀ ନେଇଛେଁ, କାଁ କରିକି ସିମଲା ମିର୍ଚା ପିଆଜଟା ଟିକେ, ଆମର୍ ସିମଲା ମିର୍ଚାଟା ଟିକେ ପରିର ଫେଭରାଇଟ୍ ଏ। ତ ସସ୍ ମାନେ ସବୁ ଦେଇଦେଲି ଆଉ ଭଲସେ ମୁଇଁ ଏଟାକେ ଭାଜିଦେମି ଇହାଦେ। ଆଉ ତାରପରେ ଏଥି ମୁଇଁ ଆଜି ସାଧା ପାଏନ୍ ଦଉଛେଁ। ଆରାରୁଟ୍ ପାଉଡ଼ରକେ ଗୁଲିକିରି ମୁଇଁ ପାଏନ୍ ନାଇଁ ଦେବାର୍, କାଁ କରିକି ବହଲିଆ ହେଇଯାଏସି। ତ ମୁଇଁ ଏଥି ସାଧା ପାଏନ୍ ଟିକେ ଦେଇଦେଲି। ଆର୍ ତାରପରେ ଏଥି ଯେନ୍ ଛାନିକି ରଖିଛୁଁ କୁବିଟାକେ ଏଥି ଦେଇଦେମା। ଦେଖୁନ୍, ଏଟାକେ ଭଲସେ ମୁଇଁ ହାତେ ସବୁକେ ଗୁଟ ଗୁଟ କରିଦେଇଛେଁ। ଆଉ ଇହାଦେ ଭଲସେ ଏଟାକେ କୁବିରେ ଭେଦବାର୍ ତକ୍ ସସ୍ ମାନେ ଘାଣ୍ଟମା, ପୁରା ସିମ୍ କରିଦେଇକିରି ମସ୍ତ ତାକେ ଘାଣ୍ଟମା ଆଉ ଗରମ ଗରମ ସର୍ଭ କର୍ମା, ମାନେ ଗରମ ଗରମ ମସ୍ତ ତାକେ ଏନ୍ଜୟ କର୍ମା। ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଇହାଦେ ନେକା ଫୁଲକୋବି ବନ୍ଧାକୋବି ଖାଇ ଖାଇକିରି ବିରକ୍ତ ଲାଗିଗଲାନ। ତ ଏନ୍ତା ଜିନିଷ୍ ମାନେ କରିକରି ଖାଇଲେ ବି ମାନେ ଖାଇ ହେଇଯାଉଛେ, ଭଲ୍ ଲାଗୁଛେ ଆଉ ଛୁଆମାନେ ବି ବହୁତ ପସନ୍ଦ କରୁଛନ୍। ତ କିଛି ଗୋଟେ ଗୋଟେ ନୂଆ ଟ୍ରାଏ କରବାର୍ କଥା, ଛୁଆମାନଙ୍କୁ ବି ଖୁଆବାର୍ କଥା। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା କୁବି ଚିଲିର ରେସିପି। ଯଦି ଭଲ୍ ଲାଗିଲା, ପ୍ଲିଜ୍ ଲାଇକ୍ଟେ କରବାରଟା ବିଲକୁଲ ବି ନାଇଁ ଭୁଲବେ। ଆପଣମାନେ ଭୁଲି ଯାଉଛନ୍ ଲାଇକ୍ କରବାରଟା, ତ ଲାଇକ୍ଟେ କରିଦେବେ।
ହାଇ ଫ୍ରେଣ୍ଡସ୍।
ଝାପ୍ସା ଝାପ୍ସା ଦିଶୁଛି ନା? ତେଲିଆ ତେଲ କେନ୍ତା ମାଖିଛେ, ତେଲିଆ ତେଲିଆ ପୁରା ପାଏନ୍ ବାକି ତେଲକେ ମାଖି ନଉଛେ ବାଲ୍ ବଢ଼ବା ବୋଲିକିରି, ଆଉ ଚୁଟି ବାନ୍ଧି ପକଉଛେ। ଚୁଟି ବାନ୍ଧିଲେ ପରେ ବାଲ୍ ବଢ଼ସି। ଆମର୍ ପରିକେ କହିଛନ୍ ଯେ ସବୁଦିନ ତେଲ ପୁରା ମୁଡ଼େ ଲେଖା ମାଖି ନଉଛେ ଆର୍ ଚୁଟି ବାନ୍ଧି ପକଉଛେ ନା ବେଟା?
ତମରଟା ବେନି ହେଲା ତ ବାଲ୍ ବଢ଼ବା।
ଆଜକାଲ ବାଳୁଛି। ତ କେନ୍ତା ଲାଗଲା ଆପଣମାନଙ୍କୁ ଫୁଲକୋବି ଚିଲି?
Bye bye.
Bye bye. ବହୁତ ଟେଷ୍ଟି ଲାଗଲା, ଆମକୁ ବହୁତ ଭଲ ଲାଗଲା। ତ ଆଶା କରୁଛେଁ ଆପଣମାନଙ୍କୁ ବି ଭଲ ଲାଗିଥିବା। ଆପଣମାନେ ବି ଥରେ ସିଓର ଟ୍ରାଏ କରୁନ୍। ଆଉ ଫୁଲକୋବି ବନ୍ଧାକୋବି ନେଇକେ ଖାଇ ଖାଇ ବହୁତ ବୋର୍ ଲାଗଲାନ, ତ ଏନ୍ତା ଜିନିଷ ମାନେ କରିକରି ଖାଇଲେ ଭଲ ଲାଗ୍ସି। ଆପଣମାନେ ସ୍ନାକ୍ସରେ ବି, ମାନେ ସନ୍ଧ୍ୟା ସ୍ନାକ୍ସରେ ବି ଖାଇପାରବେ, ରୁଟିରେ ବି ଖାଇପାରବେ। ମସ୍ତ, ବହୁତ ଟେଷ୍ଟି। ଆଉ ଗରମ ଗରମ ବନଉନ୍ ଆଉ ଖାଉନ୍। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ଟେ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ।
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଆମର ଭିଡ଼ିଓକେ ଭଲ ଲାଗିଲା ମୁଲୁ ଲାଷ୍ଟ ତକ୍ ଦେଖିବେ। ବାଏ।
ତ ଚାଲୁନ୍ ଫେର୍ ଦେଖା ହେମା ଆମ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି।
ବାଏ।
Bye bye.